କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 276 ଜଣଙ୍କର ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା 300 ଟପିବା ନେଇ ଅନୁମାନ କରାଯାଉଛି। ମାଟି ତଳେ ଜୀବନ ଖୋଜୁଛି ମଣିଷ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ତିନି ସେନା। ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟ ଜୋରଦାର ଜାରି ରଖିଛନ୍ତି ସେନାର ଅଧିକାରୀ। ରାସ୍ତା ନାହିଁ, ଯେଉଁଠି ଘର ଥିଲା ସେଠାରେ ବର୍ତ୍ତମାନ 5ରୁ 10 ଫୁଟ ଉଚ୍ଚରେ କାଦୁଅ ଏବଂ ପଥର ଜମି ରହିଛି। କେଉଁଠି ଘର ଥିଲା, କେଉଁଠି ଲୋକ ରହୁଥିଲେ, ଅସ୍ତିତ୍ୱ ଖୋଜିବା ମୁସ୍କିଲ। ଏପରି ସ୍ଥିତିରେ ଜୀବନକୁ ପାଣି ଛଡ଼ାଇ ଯବାନ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ନିଜର ଉଦ୍ୟମ ଜାରି ରଖିଛନ୍ତି। ଫସି ରହିଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେଉଁଠି ମାନବ ଶୃଙ୍ଖଳରେ ଲୋକଙ୍କୁ ରସି ଜରିଆରେ ହାତ ଧରି ଉଦ୍ଧାର କରୁଛନ୍ତି ଯବାନ। ଆହୁରି ଦିନେ କିମ୍ବା 2 ଦିନ ଉଦ୍ଧାର କାମ ଚାଲିବା ନେଇ ଅନୁମାନ କରାଯାଉଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ମନ୍ତ୍ରୀ ଗ୍ରାଉଣ୍ଡରେ ରହି ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ତିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ୱାୟନାଡର ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଅସ୍ଥାୟୀ ମେଡିକାଲ ଖୋଲାଯାଇ ଆହତଙ୍କର ଚିକିତ୍ସା କରାଯାଉଛି। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିବା ସହିତ ସମସ୍ତ ସହଯୋଗ ଯୋଗାଇ ଚାଲିଛନ୍ତି। କେରଳର ୱାୟନାଡରେ ଆସିଥିବା ପ୍ରଳୟଙ୍କାରୀ ଜଳ ଭୂସ୍ଖଳନକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ଓ ପ୍ରତ୍ୟାରୋପ। କେନ୍ଦ୍ର ପକ୍ଷରୁ କାହିଁକି କେରଳ ସରକାରଙ୍କୁ ଏହି ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ଆଲର୍ଟ କରାଗଲାନି ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ। ଆଉ ଏହାର ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟସଭାରେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ଅମିତ ଶାହା କହିଛନ୍ତି ଯେ ଜୁଲାଇ 23 ତାରିଖରେ କେରଳ ସରକାରଙ୍କୁ ଇୟର୍ଲି ୱାର୍ଣ୍ଣିଂ ବା ଆଗୁଆ ସତର୍କ ଦିଆଯାଇଥିଲା। 24, 25 ଏବଂ 26 ତାରିଖରେ ବି ଆଉଥରେ ସୂଚନା ଦିଆଯାଇଥିଲା। ହେଲେ କେରଳ ସରକାର ଏକଥା ଶୁଣିନଥିଲେ। କେନ୍ଦ୍ରର ଆଗୁଆ ସତର୍କ ସୂଚନାକୁ ଅଣଦେଖା କରିଥିଲେ। ଆଲର୍ଟ ହୋଇଥିଲେ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ରାଜ୍ୟସଭାରେ ବିରୋଧୀ ସଦସ୍ୟଙ୍କୁ ଜବାବ ଦେବା ବେଳେ ଅମିତ ଶାହା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ଯେଉଁ ଆଗୁଆ ସତର୍କ ସୂଚନା ଜାରି କରିଥାଏ, ତାହାକୁ ପାଳନ କରି କେତେକ ରାଜ୍ୟ ବାତ୍ୟାର ସଫଳ ମୁକାବିଲା କରିପାରିଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ କିଭଳି ଓଡ଼ିଶାରେ ବାତ୍ୟାର ମୁକାବିଲା କରି ଜିରୋ କାଜୁଆଲିଟି ପ୍ରମାଣିତ କରିଥିଲେ, ତାର ଉଦାହରଣ ଦେଇଛନ୍ତି ଅମିତ ଶାହା। ଭାରତ ସରକାର ଆଗୁଆ ସତର୍କ ସୂଚନା ସିଷ୍ଟମ ପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 7 ଦିନ ପୂର୍ବରୁ ଅନେକ ରାଜ୍ୟକୁ ଆଗୁଆ ସୂଚନା ଦିଆଯାଇଥାଏ। ୱେବସାଇଟ୍ରେ ମଧ୍ୟ ଏ ସୂଚନା ଉପଲବ୍ଧ ହୋଇଥାଏ। କେରଳ ୱାୟନାଡରେ ଭୂସ୍ଖଳନ ଘଟଣାରେ ନିଖୋଜ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ପତ୍ନୀ ଓ ସାଙ୍ଗମାନଙ୍କ ସହିତ ଡାକ୍ତର ବିଷ୍ଣୁ ପ୍ରସାଦ କେରଳ ଗସ୍ତ କରିଥିଲେ। ଗତ 26 ତାରିଖରେ ବିଷ୍ଣୁ ପ୍ରସାଦ, ବୋହୂ ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନାରା ଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ବିଷ୍ଣୁପ୍ରସାଦ ରହୁଥିବା ହୋଟେଲର ଘରଗୁଡ଼ିକ ବନ୍ୟାରେ ଭାସି ଯାଇଥିଲା। ଏହା ପରଠାରୁ ଓଡ଼ିଆ ଡାକ୍ତରଙ୍କର କୌଣସି ପତ୍ତା ମିଳୁନଥିଲା। କେରଳର ୱାୟନାଡ ଭୂସ୍ଖଳନ ଘଟଣାରେ ନିଖୋଜଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। ବହୁ ବନ୍ଧୁଙ୍କର ଜନ୍ମଦିନ ପାଳନ କେରଳ କରିବା ଜନ୍ମଦିନ ପାଳନ ପାଇଁ କେରଳରେ ସେମାନେ ଗତ 26 ତାରିଖରେ ଏକାଠି ହୋଇଥିଲେ। ପ୍ରକୃତିର କରାଳ ରୂପରେ ସେମାନେ ମଧ୍ୟ ନିଖୋଜ ହୋଇଯାଇଥିଲେ। ସ୍ୱାଧୀନ ରହୁଥିବା ହୋଟେଲ ରୁମ୍ର କୌଣସି ଚିହ୍ନବର୍ଣ୍ଣ ମିଳୁନି। ତାଙ୍କୁ ଠାବ କରିବାକୁ ଓଡ଼ିଶା ସରକାରଙ୍କର ଅଧିକାରୀ କେରଳ ସରକାରଙ୍କର ସହିତ ଯୋଗାଯୋଗରେ ଅଛନ୍ତି। କେରଳର ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତର ଆହତ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଡାକ୍ତର ସ୍ୱୀକୃତି ମହାପାତ୍ର ଆହତ ହୋଇଛନ୍ତି। ସ୍ୱୀକୃତି ମହାପାତ୍ରଙ୍କର ଘର ଝାରସୁଗୁଡ଼ାର ବେହେରାମାଲରେ। ସ୍ୱୀକୃତି ଏବେ କେରଳର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ସ୍ୱୀକୃତିଙ୍କର ଦୁଇ ବଡ଼ ଭଉଣୀ ସ୍ମୃତି ମହାପାତ୍ର, ଶିଖା ମହାପାତ୍ର ଜଣେ ସମ୍ପର୍କୀୟ ୱାୟନାଡରେ ପହଞ୍ଚିବେ ବୋଲି ତାଙ୍କର ବାପା ସିଦ୍ଧାର୍ଥ ଏମ୍ ମହାପାତ୍ର କହିଛନ୍ତି। ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ପିଜିର ଶେଷ ବର୍ଷର ଛାତ୍ରୀ। ସେ ଗତ 26 ତାରିଖରେ କନଫରେନ୍ସରେ ଯୋଗ ଦେବା ପାଇଁ ବେଙ୍ଗାଲୁରୁ ଯାଇଥିଲେ ଏବଂ 29 ତାରିଖରେ ସେଠାରୁ ନିଜର ତିନି ଜଣ ସାଙ୍ଗଙ୍କ ସହ କେରଳର ୱାୟନାଡ ଯାଇଥିଲେ। ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଓ ପ୍ରବଳ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ବେହାଲ। ଦିଲ୍ଲୀ ଏବଂ ନୋଇଡାର ଅନେକ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ନୋଇଡା, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି।
ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ବାହାରେ ପାଣି ଜମି ରହିଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ରାତି ତମାମ ହୋଇଥିବା ବର୍ଷା ଫଳରେ ଜିଲ୍ଲା ଦିଲ୍ଲୀବାସୀ ସମସ୍ୟାରେ ପଡ଼ିଛନ୍ତି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତଳିଆ ଅଞ୍ଚଳର ବହୁ ଲୋକଙ୍କର ଘରେ ପଶିଛି ବନ୍ୟା ଜଳ। ଆଇପି ଇଷ୍ଟ ପୋଲିସ ଷ୍ଟେସନ ପରିସରରେ ମଧ୍ୟ ବର୍ଷା ପାଣି ଜମି ରହିଥିଲା। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଦ୍ୱାରା ସୋସିଆଲ ମିଡିଆରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିକୁ ନଜର ରଖି ଦିଲ୍ଲୀରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଦିଲ୍ଲୀକୁ ଆସୁଥିବା 10ଟି ଫ୍ଲାଇଟ୍ର ରୁଟ୍ ପରିବର୍ତ୍ତନ ହୋଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ରାମପୁରର ଝାଙ୍କଡ଼ିରେ ବାଦଲ ଫଟା ବର୍ଷା ହୋଇଛି। ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ବାଦଲ ଫଟା ବର୍ଷାରେ ବନ୍ୟା ଆସିଯିବାରୁ 19 ଜଣ ଲୋକ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ ଗସ୍ତ କରୁଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଅବରୋଧ ରହିଛି। ବାରିପଦା ପୌର ପରିଷଦର 23 ଏବଂ 24 ନମ୍ବର ୱାର୍ଡରେ ଘରେ ପଶିଲା ପାଣି। ଗତକାଲି ଦିନ ସମୟରୁ ବାରିପଦା ସହରରେ ବର୍ଷା ଆରମ୍ଭ ହୋଇଥିଲା ଆଉ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା। ଫଳରେ ବିଭିନ୍ନ ୱାର୍ଡରେ ଘରେ ପାଣି ପଶିଥିଲା। ଘର ଭିତରେ ପାଣି ଲହଡ଼ି ମାରୁଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରତିବାଦରେ ଶତାଧିକ ମହିଳା ଏବଂ ସ୍ଥାନୀୟ ବାସିନ୍ଦା ସହର ଭିତରକୁ ଯାଇଥିବା ରାସ୍ତା ବନ୍ଦ କରିଥିଲେ। ଲୋକଙ୍କ କହିବା କଥା, 5 ବର୍ଷରୁ ଅଧିକ ସମୟ ହେଲାଣି ବର୍ଷା ଦିନରେ ଲୋକେ ଘରେ ପାଣି ପଶୁଛି। ବାରମ୍ବାର ଅଭିଯୋଗ କଲେ ବି ବାରିପଦା ପୌର ପ୍ରଶାସନ ଆଦୌ ଶୁଣୁନାହିଁ। ବାରିପଦା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ଲଘୁଚାପ ବର୍ଷାରେ ଜଳେଶ୍ୱର ବେହାଲ ହୋଇପଡ଼ିଛି। ଜଳେଶ୍ୱର ବ୍ଲକର ନାମ୍ପ ପଞ୍ଚାୟତର ଦେଉଳବାଡ଼, ଜ୍ୟୋତି ଜଙ୍ଗମ ଏବଂ ତିଲାପଟା ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଏକାଧିକ ଘରେ ପାଣି ପଶିବାରୁ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି ଦେଉଳବାଡ଼ର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି, ଜ୍ୟୋତି ଜଙ୍ଗମର ହରିଜନ ସାହି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉକ୍ତ ଅଞ୍ଚଳରେ ଘରେ ଓ ଗୁହାଳ ଘରେ ପାଣି ପଶିଛି। ଘର ଆଗରେ ଅଣ୍ଟାଏରୁ ଅଧିକ ପାଣି ଜମି ରହିଛି। ଏବେ ଧାନ ରୁଆ ଚାଲିଥିବାରୁ ଧାନ ବିଲରେ 5 ଫୁଟର ପାଣି ଲହଡ଼ି ମାରୁଛି। ବାଦିଣୀ ସମେତ ନାମ୍ପ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ପାଣି ଖସୁନଥିବାରୁ ଏକ ପ୍ରକାର ଜଳବନ୍ଦୀ ହୋଇ ଅଖିଆ ଅପିଆ ପଡ଼ି ରହିଛନ୍ତି ଲୋକେ। ଖୁବ୍ ଶୀଘ୍ର ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଘୂର୍ଣ୍ଣିବଳୟ ସହିତ ମୌସୁମୀର ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାଇକୱାଡ଼ଙ୍କର 71 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ହେଲା ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଲଣ୍ଡନର କିଙ୍ଗସ୍ କଲେଜ ହସ୍ପିଟାଲରେ ଚିକିତ୍ସା ଚାଲିବା ପରେ ଗତ ମାସରେ ସେ ବରୋଦା ଫେରି ଆସିଥିଲେ। ଶେଷ ସମୟରେ ପୁଅ ଶତ୍ରୁଞ୍ଜୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ତାଙ୍କର ଚିକିତ୍ସା ପାଇଁ ବିସିସିଆଇ ପକ୍ଷରୁ 1 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଅଂଶୁମାନ ଭାରତ ପାଇଁ 1975ରୁ 1987 ମସିହା ମଧ୍ୟରେ 40 ଟେଷ୍ଟ, 15ଟି ଦିନିକିଆ ଖେଳିଛନ୍ତି। ଏଥିସହିତ 22 ବର୍ଷର କ୍ରିକେଟରେ 205 ପ୍ରଥମ ଶ୍ରେଣୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଟେଷ୍ଟରେ ସେ 1985 ରନ୍ ସଂଗ୍ରହ କରିଥିବା ବେଳେ ପାକିସ୍ତାନ ବିପକ୍ଷରେ ସର୍ବୋଚ୍ଚ 201 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ 269 ରନ୍ କରିଥିଲେ। 1997 ମସିହା ଅକ୍ଟୋବରରେ ତାଙ୍କୁ ଭାରତୀୟ ଦଳର ପ୍ରଶିକ୍ଷକ ନିଯୁକ୍ତ କରାଯାଇଥିଲା। 1999 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କୋଚ୍ ଦାୟିତ୍ୱ ତୁଲାଇଥିଲେ। ଆଜାରୁଦ୍ଦିନ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ତାଙ୍କ ଅଧୀନରେ ଖେଳିଥିଲେ। ତାଙ୍କ ସମୟରେ ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଗୋଟିଏ ପାଳିରେ ସମସ୍ତ 10 ୱିକେଟ୍ ଅକ୍ତିଆର କରି କୀର୍ତ୍ତିମାନ କରିଥିଲେ। 2018ରେ ଗାଇକୱାଡ଼ଙ୍କୁ ବିସିସିଆଇ ପକ୍ଷରୁ ସିକେ ନାଇଡୁ ଜୀବନବ୍ୟାପୀ ସଫଳତା ପୁରସ୍କାର ପ୍ରଦାନ କରାଯାଇଥିଲା। ଗାଇକୱାଡ଼ଙ୍କ ପରଲୋକରେ ବିସିସିଆଇ ସଭାପତି ରୋଜର ବିନି, ସମ୍ପାଦକ ଜୟ ଶାହା ଏବଂ ଅନେକ କ୍ରିକେଟ ପ୍ରେମୀ ଶୋକବ୍ୟକ୍ତ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଦୌଡ଼ରେ ଆଗକୁ ବଢ଼ୁଛି ଭାରତୀୟ କ୍ରୀଡ଼ାବିତ୍ମାନେ। ପଞ୍ଚମ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ତାରକାମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ବୁଧବାର ମୁଷ୍ଟି ଯୁଦ୍ଧରେ ଲଭଲିନା ଭାରତ ପାଇଁ ଆଉ ଏକ ପଦକ ଆଶା ସୃଷ୍ଟି କରିଛନ୍ତି। ସେହିପରି ଦୁଇଥର ପଦକ ବିଜୟିନୀ ପିଭି ସିନ୍ଧୁ ମଧ୍ୟ ନିଜର ଜୟଯାତ୍ରା ଜାରି ରଖିଛନ୍ତି। ଏମାନଙ୍କ ସହିତ ଚତୁର୍ଥ ଅଲିମ୍ପିକ୍ ଖେଳୁଥିବା ତୀରନ୍ଦାଜି ଦୀପିକା କୁମାରୀ ମହିଳା ବ୍ୟକ୍ତିଗତ ବର୍ଗର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସେଭଳି ମହିଳା ଟେବୁଲ ଟେନିସ୍ରେ ଶ୍ରୀଜା ଅକୁଲା ସହଜ ବିଜୟ ସହିତ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ସେପଟେ 50 ମିଟର ରାଇଫଲ ଥ୍ରୁ ପୋଜିସନରେ ସ୍ୱପ୍ନିଲ କୁସାଲେ ସପ୍ତମ ସ୍ଥାନରେ ରହି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ମଧ୍ୟ ପ୍ରି କ୍ୱାର୍ଟର ଟିକେଟ୍ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜୟିନୀ ଲଭଲିନା 75 କିଲୋଗ୍ରାମ ବର୍ଗରେ ନରୱେର ସୁନିଭା ହଫଷ୍ଟାଫକୁ ଏକତରଫା ଭାବରେ 5-0 ଗୋଲରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ପଦକ ବିଜୟଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛନ୍ତି ସେ। ତେବେ କ୍ୱାର୍ଟର ଫାଇନାଲରେ ତାଙ୍କୁ ଏକ ବଡ଼ ବାଧା ଅପେକ୍ଷା କରି ରହିଛି। ଅଗଷ୍ଟ 4 ତାରିଖରେ ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲରେ ଲଭଲିନା ଟପ୍ ସିଡ୍ ତଥା ଟୋକିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜୟିନୀ ଲି କିଆନଙ୍କୁ ଭେଟିବେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ତାଇୱାନର ବିଶ୍ୱ ବିଜୟିନୀ ଖେଳାଳି ଚେନ୍ ନିନ୍ ଚିନ୍କୁ ହରାଇଥିବାରୁ ଏଥର ମଧ୍ୟ ସେହି ସଫଳତା ଦୋହରାଇବେ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଲଭଲିନା ଟୋକିଓ ଅଲିମ୍ପିକ୍ସ 69 କିଲୋଗ୍ରାମ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏଥର କିନ୍ତୁ ନୂଆ ବର୍ଗ 75 କିଲୋଗ୍ରାମରେ ଖେଳୁଛନ୍ତି, ଯାହା ତାଙ୍କ ପାଇଁ ଆଉ ଏକ ବଡ଼ ଆହ୍ୱାନ। ସେପଟେ ଗତ ଦୁଇ ଅଲିମ୍ପିକ୍ସରେ ପଦକ ଜିତିଥିବା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ 21-5, 21-10ରେ ଇସ୍ତୋନିଆର କ୍ରିଷ୍ଟିନ୍ କୁବାଙ୍କୁ ହରାଇ ପ୍ରି କ୍ୱାର୍ଟରରେ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ଗ୍ରୁପ୍ ଏମ୍ର ଏହି ଶେଷ ମ୍ୟାଚ୍ ଜିତିବାକୁ ସିନ୍ଧୁ ମାତ୍ର 33 ମିନିଟ୍ ସମୟ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ମାଲଦ୍ୱୀପର ଫାତିମା ରାଜାକୁ 21-9, 21-6ରେ ପରାସ୍ତ କରିଥିଲେ। 19 ବର୍ଷିୟା ସିନ୍ଧୁ ନିଜର ଗ୍ରୁପ୍ର ଶୀର୍ଷ ସ୍ଥାନରେ ରହି ପ୍ରି କ୍ୱାର୍ଟରକୁ ଯାଇଛନ୍ତି। ଫଳରେ ଲଗାତାର ତୃତୀୟ ଅଲିମ୍ପିକ୍ ଜିତି ହ୍ୟାଟ୍ରିକ୍ କରିବା ଦିଗରେ ଏକ ବଡ଼ ପାଦ ଆଗକୁ ବଢ଼ାଇଛନ୍ତି। ଭାରତୀୟ କିମ୍ବଦନ୍ତୀ ପ୍ରକାଶ ପାଦୁକୋନଙ୍କର ଉପସ୍ଥିତିରେ ସିନ୍ଧୁ ହାସଲ କରିଥିବା ଏହି ସହଜ ବିଜୟ ତାଙ୍କର ଆତ୍ମବିଶ୍ୱାସକୁ ଆହୁରି ଢେର ବଢ଼ାଇଛି। ପ୍ୟାରିସ୍ ଅଲିମ୍ପିକରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ମଇଦାନକୁ ଓହ୍ଲାଇବେ ଭାରତୀୟ କ୍ରୀଡ଼ାବିତ୍। ଆଥଲେଟିକ୍ସରେ ପୁରୁଷ 20 କିଲୋମିଟର ମାରାଥନରେ ଭାଗ ନେଇଛନ୍ତି ପରମଜିତ ସିଂ ବିଷ୍ଟ, ଅକ୍ଷଦୀପ ସିଂ, ବିକାଶ ସିଂ। ସେହିପରି ମହିଳା 20 କିଲୋମିଟର ମାରାଥନରେ ପ୍ରିୟଙ୍କା ଗୋସ୍ୱାମୀଙ୍କର ଉପରେ ନଜର ରହିବ। ଗଲ୍ଫର ପ୍ରଥମ ରାଉଣ୍ଡ ଖେଳିବେ ଗଗନଜିତ ଭୁଲ୍ଲାଲ, ଶୁଭଙ୍କର ଶର୍ମା। ପୁରୁଷ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନଙ୍କର ଉପରେ ରହିଛି ନଜର। ସେହିପରି ପୁରୁଷ ଡବଲ୍ସ କ୍ୱାର୍ଟର ଫାଇନାଲରେ ସାତ୍ୱିକ ସାଇରାଜ ଏବଂ ଚିରାଗ ମଧ୍ୟ ଭଲ ପ୍ରଦର୍ଶନ ପାଇଁ ପ୍ରୟାସ କରିବେ। ସେହିଭଳି ମହିଳା ସିଙ୍ଗଲ୍ସରେ ଚୀନ ଖେଳାଳିଙ୍କ ସହିତ ମୁହାଁମୁହିଁ ହେବେ ପିଭି ସିନ୍ଧୁ। ସୁଟିଂରେ ସ୍ୱପ୍ନିଲ କୁସାଲେ ମଧ୍ୟ ପଦକ ପାଇଁ କରିବେ ମୁକାବିଲା। ସେହିପରି ମହିଳା ସୁଟର ସିଫ୍ଟ କୌର ଶର୍ମା ଏବଂ ଅଞ୍ଜୁମ ମୁଦଗିଲଙ୍କର ଉପରେ ରହିବ ନଜର। ପୁରୁଷ ହକିରେ ଆଜି ପୁଲ୍ ବିରେ ବେଲଜିୟମ ସହିତ ମୁକାବିଲା କରିବା ପାଇଁ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ। ସେହିପରି ବକ୍ସିଂ ରିଂରେ ନିଖତ ଜରିନଙ୍କର ଉପରେ ରହିବ ଫୋକସ୍। ତୀରନ୍ଦାଜରେ ପ୍ରବୀଣ ଯାଦବ, ସେଲିଂରେ ବିଷ୍ଣୁ ସର୍ବାନନ୍ଦ ଏବଂ ନେତ୍ରା କୁମାନାନଙ୍କ ପଦକ ପାଇଁ କରିବେ ଜୋରଦାର ଫାଇଟ୍। ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏ କାର୍ଡରେ ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ, ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ନେଇ ଖୁବ୍ ଶୀଘ୍ର ମୋଡାଲିଟିଜ୍ ଆସିବ। ଏବେ ରାଜ୍ୟରେ 96,50,000 ବିପିଏଲ୍ ଏବଂ ଏପିଏଲ୍ ସୁବିଧା ପାଉଥିବା ପରିବାର ବିଏସ୍କେୱାଇ ସୁବିଧା ଲାଭ ଉଠାଇ ପାରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। ଏବେ କେବଳ ବିପିଏଲ୍ ପରିବାର ସଦସ୍ୟମାନେ ଆୟୁଷ୍ମାନ ଭାରତ ଯୋଜନାରୁ ଲାଭ ପାଇପାରୁଛନ୍ତି। ସେ ଦୃଷ୍ଟିରୁ ବିଏସ୍କେୱାଇର ପ୍ରାୟ 60% ହିତାଧିକାରୀ ଯେଉଁମାନେ ବିପିଏଲ୍ ତାଲିକାରେ ଅଛନ୍ତି, ସେମାନେ ସମସ୍ତ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବଳକା 40% ଏପିଏଲ୍ ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଏବଂ ମହିଳାଙ୍କର ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଥିବା ବେଳେ ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳୁଥିଲା। ତେଣୁ ଆୟୁଷ୍ମାନରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ରଖିବାକୁ ମୋଡାଲିଟିଜ୍ ପ୍ରସ୍ତୁତ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏହାଛଡ଼ା ଉଭୟ ଯୋଜନାର ହିତାଧିକାରୀ ଯେଉଁଭଳି ଆୟୁଷ୍ମାନ ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆଗାମୀ ମାସକ ଭିତରେ ନୂଆ କାର୍ଡ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପଥର ଖଣି, କ୍ରସର ଏବଂ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣକୁ ନେଇ ବିବାଦ। ନୟାଗଡ଼ ଡିଏଫ୍ଓ ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ଭାପୁର ବ୍ଲକର ନିମାଣି କାଶିଆ ପାହାଡ଼ ପଥର ଖଣିକୁ ନେଇ ଆରମ୍ଭ ହୋଇଯାଇଛି ଘଣ୍ଟା ଚକଟା।
ମିଳିତ ଭାବରେ ରାଜସ୍ୱ, ଜଙ୍ଗଲ ଏବଂ ଖଣି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ବେଆଇନ ଭାବରେ ଖଣି ଏବଂ କ୍ରସର ସହିତ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେମିତି ପଥର ଉତ୍ତୋଳନ କରାଯାଉଛି, କେମିତି ଦିଆଯାଇଛି ପରମିଟ୍, ତାକୁ ନେଇ ଚାଲିଛି ତନାଘନା। ବେଆଇନ ଭାବରେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ କରି ପ୍ରତିଦିନ କ୍ରସରରୁ ଶହ ଶହ ଟ୍ରିପ୍ ପଥର ଗାଡ଼ି ଲୋଡ୍ କରାଯାଉଛି। ଖଣି ଅଧିକାରୀ ଈଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ସମୟରେ ଖଣି ବିଭାଗ ଅଧିକାରୀଙ୍କ ସମେତ ରାଜସ୍ୱ ବନ ବିଭାଗର 10 ଜଣିଆ ଟିମ୍ ପହଞ୍ଚି ଯନ୍ତ୍ରପାତି, ଆଧୁନିକ ଯନ୍ତ୍ରପାତି ଦ୍ୱାରା ମାପଚୁପ କରାଯାଇଛି। ଖଣି ଲିଜ୍ ନେବା ପୂର୍ବରୁ ଏହାର କିସମ କ'ଣ ଥିଲା, ଏବେ କ'ଣ ଅଛି, କେତେ ଖଣି ଖୋଳିବା ପାଇଁ ଅନୁମତି ଥିଲା, ତାର ପରିମାଣ କେତେ ଖୋଳାଯାଇଛି, ତାର ଟେକ୍ନିକ୍ ତଦନ୍ତ ଆରମ୍ଭ କରିଛି ଖଣି ବିଭାଗ। ଆଇନ କାନୁନକୁ ହୁ କରି ବେଧଡ଼କ ଭାବରେ ଜିଲ୍ଲାରେ ଛତୁ ଫୁଟିବା ଭଳି ଏବେ ପଥର ଖଣି ଚାଲିଥିବା ବେଳେ ରୋକ ଲଗାଇବାରେ ଖଣି ବିଭାଗ ନାଚାର। କାରଣ ଜଣେ ଖଣି ଅଧିକାରୀ ଦୁଇ ଜିଲ୍ଲା ଦାୟିତ୍ୱରେ। ଜିଲ୍ଲାରେ 111ଟି ଖଣି ରହିଥିବା ବେଳେ ସେଥିମଧ୍ୟରୁ 3ଟି ଖଣିକୁ ସରକାରୀ ଅନୁମତି ମିଳିଥିବା ବେଳେ 64ଟି ଖଣିର ଦସ୍ତାବିଜ ଖଣି ବିଭାଗକୁ ମିଳିଛି। ଅନ୍ୟଗୁଡ଼ିକର କୌଣସି କାଗଜପତ୍ର ମିଳିନାହିଁ। କୌଣସି ଖଣିଗୁଡ଼ିକର ଦସ୍ତାବିଜ ମିଳିଛି ନା ନାହିଁ, ତାହାର ସଠିକ୍ ତଥ୍ୟ ଜାଣିବା ପାଇଁ ମାପଚୁପ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ଏବେ ଅଧିକାଂଶ ଖଣି ବେଆଇନ ଭାବରେ ଚାଲୁଛି। ଏଗୁଡ଼ିକ ଯେତେବେଳେ ତହସିଲ ଅଧୀନରେ ରହିଥିଲା, ସେତେବେଳେ ଏହି ଲୁଟ୍ ଆରମ୍ଭ ହୋଇଥିବା କୁହାଯାଉଛି। ଏଗୁଡ଼ିକ ଏବେ ଖଣି ବିଭାଗ ଅଧୀନକୁ ଆସିବା ପରେ ଲିଜ୍ ନେଇଥିବା ମାଲିକମାନେ ଆବଶ୍ୟକ କାଗଜପତ୍ର ଯୋଗାଇ ଦେଇପାରୁନାହାନ୍ତି। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନ କରାଯାଇ ଆରଡି ରାସ୍ତାଠାରୁ କ୍ରସର ପର୍ଯ୍ୟନ୍ତ ଜଙ୍ଗଲ କିସମରେ ରାସ୍ତା ନିର୍ମାଣ କରାଯାଉଛି ବୋଲି ଚିଠିରେ ନୟାଗଡ଼ ଡିଏଫ୍ଓ ଉଲ୍ଲେଖ କରିଛନ୍ତି। ସେପଟେ ନିମାଣି ସରପଞ୍ଚ କହିଛନ୍ତି, ରାସ୍ତା ନିର୍ମାଣ କ୍ରସର ପାଇଁ ନୁହେଁ, ଲୋକଙ୍କର ଯାତାୟାତ ପାଇଁ ହୋଇଛି। କାଶିଆ ପାହାଡ଼ ପଥର ଖଣି ଏବଂ କ୍ରସର ବେଆଇନ ରାସ୍ତା ନିର୍ମାଣ ନେଇ ଦେଖାଦେଇଥିବା ବିବାଦ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହାର ସମାଧାନ ଦିଗରେ ରାଜସ୍ୱ, ଜଙ୍ଗଲ, ଖଣି ବିଭାଗ ନିରପେକ୍ଷ ତଦନ୍ତ ଉପରେ ନିର୍ଭର କରୁଛି। ଅନୁଗୁଳ ଜିଲ୍ଲାରେ ଜଙ୍ଗଲ ଭିତରେ ଏବଂ ଜଙ୍ଗଲ ପାରିପାର୍ଶ୍ୱରେ ଶତାଧିକ ଗାଁ ଅବସ୍ଥିତ। ଏସବୁ ଗାଁର ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଚାରାଗୁଡ଼ିକର ସୁରକ୍ଷା ପାଇଁ ବାଉଁଶରେ ତିଆରି ଗୁରୁଡ଼ା ବ୍ୟବହାର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବହୁ ଲୋକ ଜଙ୍ଗଲରୁ ବାଉଁଶ ଆଣି ଗୁରୁଡ଼ା ତିଆରି କରନ୍ତି। ହେଲେ ଏବେଠାରୁ ବଡ଼ କଥା ହେଉଛି ବାଉଁଶର ଅଭାବ। କେବଳ ଶାଳିଆ ବାଉଁଶରେ ହିଁ ଏହା ତିଆରି ହୋଇଥାଏ। ଜଙ୍ଗଲ ବିଭାଗର କଟକଣା ଯୋଗୁଁ ଆଉ ସେମାନେ ବାଉଁଶ ପାଇଁ ଜଙ୍ଗଲକୁ ଯାଇପାରୁନାହାନ୍ତି। ଏହାଛଡ଼ା ହାତୀ ଆତଙ୍କ ପାଇଁ ଜଙ୍ଗଲ ଭିତରକୁ ଯିବା ଓ ବାଧକ ସାଜିଛି। ପର୍ଯ୍ୟାପ୍ତ ବାଉଁଶ ମିଳୁନାହିଁ। ଯାହା ମିଳୁଛି ତାକୁ ଗାଁ ଲୋକେ ଅର୍ଥ ଦେଇ କିଣିବାକୁ ପଡୁଛି। ଏସବୁ ଦୃଷ୍ଟିରୁ ଗୁରୁଡ଼ା ତିଆରି କରିବା ଏବେ ସହଜ ହେଉନାହିଁ। ତଥାପି ଅନ୍ୟ କୌଣସି କାମ ନଥିବାରୁ ବାଧ୍ୟ ହୋଇ ଜୀବନ ଜୀବିକା ପାଇଁ କାମ କରୁଛନ୍ତି। ଦିନରେ ସର୍ବାଧିକ 3ରୁ 4ଟି ଗୁରୁଡ଼ା ତିଆରି କରିବା ସମ୍ଭବ ହୋଇପାରୁଛି। ସେମାନଙ୍କଠାରୁ ବାହାର ବେପାରୀମାନେ ଗୋଟିଏ ଗୁରୁଡ଼ା 70ରୁ 80 ଟଙ୍କାରେ କିଣି ନେଉଛନ୍ତି। କିନ୍ତୁ ବୃକ୍ଷରୋପଣ କରୁଥିବା ସଂସ୍ଥାମାନଙ୍କୁ ଗୋଟି ପ୍ରତି 100ରୁ 120 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଗରିବ ବାଉଁଶ କାରିଗରଟିଏ କ୍ଷତି ସହୁଥିବା ବେଳେ ବେପାରୀ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାରେ ପ୍ରତିବର୍ଷ ବର୍ଷା ଦିନେ ଲକ୍ଷାଧିକ ଗୁରୁଡ଼ା ଆବଶ୍ୟକ ପଡ଼େ। ଆବଶ୍ୟକତାକୁ କେବଳ ଜଙ୍ଗଲ ଅଧ୍ୟୁଷିତ ଗାଁର ଲୋକେ ହିଁ ପୂରଣ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ଗୁରୁଡ଼ା ବିକ୍ରି ପାଇଁ ପଞ୍ଜୀକରଣ କରାଯାଇଛି। ବନ ବିଭାଗଠାରୁ ଆରମ୍ଭ କରି ଯେଉଁ ବୃକ୍ଷରୋପଣକାରୀ ସଂସ୍ଥା ଗୁରୁଡ଼ା ଆବଶ୍ୟକ କରିବେ, କେବଳ ପଞ୍ଜୀକୃତ ହୋଇଥିବା ଗ୍ରାମ୍ୟ କମିଟି ଏବଂ ମହିଳା ଗୋଷ୍ଠୀଙ୍କଠାରୁ ନିର୍ଦ୍ଧାରିତ ମୂଲ୍ୟ ଦେଇ କିଣିପାରିବେ। ସେଥିପ୍ରତି କିନ୍ତୁ କାହାର ନଜର ପଡ଼ୁନି। ଏହାଛଡ଼ା ଅନେକ ଅଣପଞ୍ଜୀକୃତ ପରିବାର ଗୁରୁଡ଼ା ତିଆରି କରୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ବାହାର ବେପାରୀମାନଙ୍କୁ କମ୍ ଦାମରେ ବିକ୍ରି କରୁଛନ୍ତି। ପରିଶ୍ରମ ଖର୍ଚ୍ଚ ଅନୁସାରେ ରୋଜଗାର ହୋଇପାରୁନଥିବା କହିଛନ୍ତି କାରିଗର। ପ୍ରତିବର୍ଷ ବାଉଁଶରେ ଗୁରୁଡ଼ା ତିଆରି କରି ହଜାର ହଜାର ଜଙ୍ଗଲ ଆଦିବାସୀ ଜୀବିକା ନିର୍ବାହ କରନ୍ତି। ତେଣୁ ବନ ବିଭାଗ ତରଫରୁ ବ୍ୟାପକ ଶାଳିଆ ବାଉଁଶ ରୋପଣ କରି ସେମାନଙ୍କୁ ଯୋଗାଇ ଦେଲେ ସେମାନଙ୍କ ଜୀବିକାରେ ଉନ୍ନତି ଆସିପାରନ୍ତା ବୋଲି ସେମାନେ ଦାବି କରିଛନ୍ତି। ଅସହାୟ ଅନାଥ ଝିଅମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଲେ ରାଜ୍ୟପାଳ। ପାଠପଢ଼ା, ନିଜ ଗୁରୁଜଣାଣ ମେଣ୍ଟାଇବା ପାଇଁ ରାଜ୍ୟପାଳ ସ୍ୱତନ୍ତ୍ର ପାଣ୍ଠିରୁ ମିଳିଲା ଲକ୍ଷ ଟଙ୍କା। ବଳମ ପଞ୍ଚାୟତର ନୂଆଗାଁର ସ୍ୱର୍ଗତ ଶିବ କିଷାନଙ୍କର ସାନ ଝିଅ ପୂଜା କିଷାନ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ବଡ଼ ଭଉଣୀର ବିବାହ ପରେ ଅନାଥ ହୋଇଯାଇଥିଲେ ପୂଜା। ବିବାହିତା ବଡ଼ ଭଉଣୀଙ୍କଠାରୁ ଅସହାୟ ସହାୟତା ପାଇବା ପରେ ପୂଜା ପାଠ ପଢ଼ିବା ସହିତ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟପାଳ ରଘୁବର ଦାସ ବଳମ ପଞ୍ଚାୟତକୁ ପରିଦର୍ଶନରେ ଯାଇଥିବା ବେଳେ ପୂଜା ତାଙ୍କୁ ସାକ୍ଷାତ କରି ନିଜର ଗୁହାରି ଜଣାଇଥିଲେ। ଅଭିଯୋଗ ପାଇବା ପରେ ରାଜ୍ୟପାଳ ତୁରନ୍ତ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବାକୁ କୁହାଯାଇଛି। ରାଜ୍ୟପାଳଙ୍କଠାରୁ ଗତ 25 ତାରିଖରେ 1 ଲକ୍ଷ ଟଙ୍କାର ସହାୟତା ପାଇ ବେଶ୍ ଖୁସି ଥିବା କହିଛନ୍ତି ପୂଜା ଓ ତାଙ୍କ ସମ୍ପର୍କୀୟ।
ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ମିଶନ ବାତ୍ସଲ୍ୟ ଯୋଜନାରେ ପୂଜାଙ୍କୁ ସାମିଲ କରିଛି। 18 ବର୍ଷ ହେବା ଯାଏଁ ପ୍ରତି ମାସ ତାଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରତି 3 ମାସରେ ଥରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ। ରାଜ୍ୟପାଳଙ୍କର ଗସ୍ତ ସମୟରେ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ। ପୂଜାଙ୍କର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ପାଠପଢ଼ା ଉପରେ ମଧ୍ୟ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ରାଜ୍ୟପାଳଙ୍କ ସହାୟତା ପାଇଁ ଅସହାୟ ଝିଅର ଭାଗ୍ୟ ଏବେ ବଦଳି ଯାଇଛି। ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପୂଜା ଜିଲ୍ଲା ପ୍ରଶାସନଠାରୁ ସହାୟତା ପାଇ ଅଣ୍ଟା ସଳଖି ପୁଣି ଥରେ ଛିଡ଼ା ହୋଇଛି। ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିବା ବେଳେ ଅଘଟଣ। ପୋଲିସ ଗୋଡ଼ାଇ ଗୋଡ଼ାଇ ହାଉଆ ତଳେ ଚାପି ହୋଇ ଚାଲିଗଲା ଅଭିଯୁକ୍ତର ଜୀବନ। ଅଭିଯୁକ୍ତ ହେଲେ ଜନ ରାଇତା ଏବଂ ଘର ଗଜପତି ମୋହନା ଅଞ୍ଚଳରେ। ସେ ଗଞ୍ଜେଇ ବେପାର କରୁଥିଲେ। ଗଙ୍ଗପଡ଼ା ପାଖରେ ଏକ କାର୍ ସହିତ 6 ଜଣ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗାଡ଼ି ପାଖକୁ ଯିବାବେଳେ ପୋଲିସକୁ ଦେଖି ଗାଡ଼ିରେ ଥିବା 6 ଜଣ ଯାକ ପୋଲିସକୁ ଦେଖି ଦୌଡ଼ିବା ଆରମ୍ଭ କରିଥିଲେ। 4 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଜଣେ ଗଙ୍ଗପଡ଼ା ଭିତରକୁ, ଅନ୍ୟ ଜଣେ ଏନ୍ଏଚ୍ ଆର ପାର୍ଶ୍ୱକୁ ଦୌଡ଼ିବାକୁ ଲାଗିଥିଲେ। ଏହି ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ହାଇୱା ତାଙ୍କୁ ଧକ୍କା ଦେଇ ପଳାଇଥିଲା। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ଜଣକୁ ଖୋର୍ଦ୍ଧା ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ସମ୍ପର୍କରେ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ଗାଡ଼ିରୁ 75 କେଜି ଗଞ୍ଜେଇ ପାଇଛି ପୋଲିସ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଆଇନ ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିଲା ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ରେ ବ୍ୟାପକ ଭୁଲ ଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଉଥିବା ମାର୍କସିଟ୍ରେ କାହାର ନାମ ଭୁଲ ଥିବାବେଳେ ଆଉ କାହାର ରେଜିଷ୍ଟ୍ରେସନ ଭୁଲ ରହିଛି। କେବଳ ଏତିକି ନୁହେଁ, ବରଂ ଦୀର୍ଘ 13 ବର୍ଷ ହେଲା ମହାବିଦ୍ୟାଳୟରେ ଅଧ୍ୟକ୍ଷ ବଦଳି ହୋଇନାହାନ୍ତି। ସେହିପରି ଜଣେ ଅଧ୍ୟକ୍ଷ ହିଁ ଦୀର୍ଘ ବର୍ଷ ହେଲା ମହାବିଦ୍ୟାଳୟ ରହିଥିବା ଯୋଗୁଁ ଦୁର୍ନୀତି ହେଉଛି। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ବେଳେ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାଗଜପତ୍ର ନିମନ୍ତେ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଗଲେ ସେଠାରେ ରହିଥିବା ବରିଷ୍ଠ ସହାୟକ କୌଣସି କାମ ନିମନ୍ତେ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି। ସେହିପରି ଦୀର୍ଘ 3 ବର୍ଷ ହେଲା ପିଇବା ପାଣି ନଥିବା ବେଳେ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ରହିଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପୁରୀ ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଅଭିଯୋଗ। ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ କଏଦୀ ହେଉଛନ୍ତି ପିପିଲିର ଶେଖ ଅବଦୁଲ ଅମୀର। ଗତ ଗୁରୁବାର ତାଙ୍କୁ ପୁରୀ ପୋଲିସ ପିପିଲି ପୋଲିସ ସହାୟତାରେ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ କରିଥିଲା। ଶେଖ ଅବଦୁଲ ଅମୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ପୋଲିସ ତାଙ୍କୁ ବଳପୂର୍ବକ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେ ପୁରୀ କୋଣାର୍କ ରୋଡ ସ୍ଥିତ ବାଙ୍ଗର ଜେଲ୍ରେ ଥିଲେ। ତେବେ ହଠାତ୍ ଅସୁସ୍ଥ ଥିବା ଖବର ପାଇ ପରିବାର ଲୋକେ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ନ୍ୟାୟ ପ୍ରଦାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଆରୋହୀ ମିଡିଆ ହାଉସ୍ ପ୍ରସ୍ତୁତ ଏକ ପାରିବାରିକ ତଥା ସଙ୍ଗୀତ ଭିତ୍ତିକ ଓଡ଼ିଆ ଫିଲ୍ମ ତୋ ପାଇଁ ମୁଁ ଗାଉଛି ଗୀତର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ପ୍ରଯୋଜକ ଜୁବୁଲି ସୁନ୍ଦର ରାୟ, ଯୁଗଳ ଦେବତା, ବରିଷ୍ଠ ଅଭିନେତା ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଶ୍ରୀତମ ଦାସ, ଅଭିନେତା ଆକାଶ ସୋନି, ଅଭିନେତ୍ରୀ ଡୋନା ସାମନ୍ତଙ୍କ ସମେତ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଫିଲ୍ମର ପରିକଳ୍ପନା ସହିତ ଚିତ୍ରନାଟ୍ୟ ରଚନା ଏବଂ ପ୍ରଯୋଜନା କରିଛନ୍ତି ସୁମନ୍ତ କୁମାର। ଅସିତ ପତିଙ୍କର କାହାଣୀକୁ ସଂଳାପ ରଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଫିଲ୍ମ ତୋ ପାଇଁ ମୁଁ ଗାଉଛି ଗୀତର ନିର୍ଦ୍ଦେଶନା ଦେଉଛନ୍ତି ଅଶ୍ୱିନୀ ଗଡ଼ନାୟକ। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ସଭାପତି ରାମଦାସ ଅଠାୱଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ କଂଗ୍ରେସ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ରାମଦାସ ଅଠାୱଲେ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏକ ଖୋଲା ଅଫର ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଅଧୀର ଚାହାନ୍ତି, ସେ ଏନ୍ଡିଏ କିମ୍ବା ମୋ ପାର୍ଟିରେ ଯୋଗ ଦେଇପାରିବେ। ରାମଦାସ ଅଠାୱଲେ କଂଗ୍ରେସ ନେତା ଅଧୀର ରଞ୍ଜନଙ୍କୁ କହିଛନ୍ତି, ଯଦି ଆପଣଙ୍କୁ କଂଗ୍ରେସରେ ଅଣଦେଖା କରାଯାଏ ଏବଂ ଅପମାନିତ କରାଯାଏ, ତେବେ ଆପଣ ମୋ ସହିତ ଯୋଗ ଦେବା ଉଚିତ। କଂଗ୍ରେସର ଏହି ମନୋଭାବରେ କ୍ରୋଧିତ ଅନେକ ଲୋକ ଭାଜପାରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଆପଣ ମଧ୍ୟ କଂଗ୍ରେସ ଛାଡ଼ିବା ଉଚିତ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଦଳର ହାଇକମାଣ୍ଡ ଉପରେ ରାଗିଥିବା ଚର୍ଚ୍ଚା ହେଉଛି। ଅଧୀର ରଞ୍ଜନ କହିଛନ୍ତି, ନିକଟରେ ଏକ ବୈଠକରେ ମୋତେ ପୂର୍ବତନ ଅଧ୍ୟକ୍ଷ ଭାବରେ ସମ୍ବୋଧିତ କରାଯାଇଥିଲା ଏବଂ ଏହାର ସୂଚନା ପୂର୍ବରୁ ଦିଆଯାଇ ନଥିଲା। ପୂର୍ବତନ ଅଧ୍ୟକ୍ଷ କୁହାଯିବା ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଲାଗିଥିଲା ମୋତେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ ଇନସାଫ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନୀ ସେନା ସହିତ ଆଲୋଚନା କରିଛନ୍ତି। ସେନାକୁ କହିଛନ୍ତି, ଦେଶରେ ସାମରିକ ଆଇନ ଲାଗୁ କରାଯାଇଛି ଏବଂ ତାଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ମିଥ୍ୟା ଅଭିଯୋଗ ଉପରେ ଏହି ଦଣ୍ଡ ଦିଆଯାଇଛି। ଇମ୍ରାନ ଖାନ ତାଙ୍କ ପୂର୍ବତନ ପୋଷ୍ଟରେ ସେନା ସହିତ ଆଲୋଚନା କରି କହିଛନ୍ତି ଯେ ଦେଶରେ ସ୍ୱଚ୍ଛ ନିର୍ବାଚନ କରାଯିବା ଉଚିତ, ତାଙ୍କ ସମର୍ଥକଙ୍କ ବିରୋଧରେ ଦାଖଲ ହୋଇଥିବା ନକଲି ମାମଲା ପ୍ରତ୍ୟାହାର କରାଯିବା ଉଚିତ। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କର ଆଗମନ ସହିତ ଡେମୋକ୍ରାଟିକ୍ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଆଗେଇ ଆସିଛନ୍ତି। ଲୋକପ୍ରିୟତା ବୃଦ୍ଧି ହେତୁ ହାରିସ୍ ବର୍ତ୍ତମାନ ଟ୍ରମ୍ପଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ମାଧ୍ୟମରେ କ୍ରମାଗତ ଭାବରେ ହାରିସ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ଆମେରିକାର ଦକ୍ଷିଣ ସୀମାରେ ବେଆଇନ ପ୍ରବାସୀ ଭାରତୀୟଙ୍କର ପ୍ରବାହକୁ ରୋକିବାରେ ବିଫଳ ହୋଇଥିବା ପେନ୍ ଅଭିଯୋଗ କରିଛନ୍ତି। ତେବେ ହାରିସ୍ ଅଭିଯାନ ଦ୍ୱାରା ଏହି ଅଭିଯୋଗ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରାଯାଇଛି। ଅଭିଯାନର ବରିଷ୍ଠ ପରାମର୍ଶଦାତା ଡାନିଏଲ ଆଲଭାରେଜ ମଙ୍ଗଳବାର ହାରିସ୍ଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ଲୋକସଭାରେ କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନି ଏପରି ନୋଟିସ୍ ଦେଇଛନ୍ତି। ବିଜେପି ସାଂସଦ ଅନୁରାଗ ଠାକୁର ମଙ୍ଗଳବାର ଜାତିକୁ ନେଇ ଯେଉଁ ବୟାନ ଦେଇଥିଲେ, ତାକୁ ବିରୋଧ କରିଛି କଂଗ୍ରେସ। ଅନୁରାଗ ଠାକୁରଙ୍କର ଜାତିଭିତ୍ତିକ ବୟାନକୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏକ୍ସରେ ସେୟାର କରିଥିଲେ। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି। ଚନ୍ନି କହିଛନ୍ତି, ଲୋକସଭାରେ ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ପକ୍ଷରୁ ଅନେକ ପ୍ରକାର ଆପତ୍ତିଜନକ ବୟାନ ଦିଆଯାଇଥିଲା। ଏହା ମଧ୍ୟରୁ ତାଙ୍କୁ କିଛି ମନ୍ତବ୍ୟକୁ ଗୃହ କାର୍ଯ୍ୟରୁ ହଟାଇ ଦିଆଯାଇଥିଲା। ତଥାପି ପ୍ରଧାନମନ୍ତ୍ରୀ ବିଜେପି ସାଂସଦଙ୍କ ଭାଷଣକୁ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏପରି ପୋଷ୍ଟ କରି ସଂସଦର ସ୍ୱାଧିକାରକୁ ଭାଙ୍ଗିଥିବା ଚନ୍ନି କହିଛନ୍ତି। ମଙ୍ଗଳବାର ବଜେଟ୍ ଉପରେ ଆଲୋଚନା ଚାଲିଥିବା ବେଳେ ଅନୁରାଗ ଠାକୁର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ ଏବଂ ବିରୋଧୀ ମେଣ୍ଟ ଜାତିଭିତ୍ତିକ ଜନଗଣନା କଥା କହୁଥିବାରୁ ଏହାକୁ ଅନୁରାଗ ଠାକୁର କଟାକ୍ଷ କରିଥିଲେ। ସେ କହିଥିଲେ, ଯେଉଁମାନଙ୍କର ଜାତି ଜଣା ନାହିଁ, ସେମାନେ ଜାତିଗତ ଜନଗଣନା କଥା କହୁଛନ୍ତି। ଏହି ସମୟରେ ସେ କାହାର ନାଁ ନେଇନଥିଲେ। ଏହାପରେ ରାହୁଲ ଗାନ୍ଧୀ କହିଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ତାଙ୍କୁ ଅପମାନିତ ଓ ଦୁର୍ବ୍ୟବହାର କରିଛନ୍ତି, କିନ୍ତୁ ସେ ତାଙ୍କଠାରୁ କୌଣସି ପ୍ରକାର କ୍ଷମା ପ୍ରାର୍ଥନା ଚାହୁଁନାହାନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ଆଗକୁ ରହିଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ରାଷ୍ଟ୍ରୀୟ ରାଜନୀତି ଉପରେ ପ୍ରଭାବ ପକାଇବ ଏହା ଏହି ଚାରି ରାଜ୍ୟର ଫଳାଫଳ। ତେଣୁ ଏହି ଚାରି ରାଜ୍ୟରେ ଭଲ ପ୍ରଦର୍ଶନ ଜରୁରୀ। ସଂସଦୀୟ ଦଳ ବୈଠକରେ ସାଂସଦଙ୍କୁ ଏଭଳି କହିଛନ୍ତି ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲା। ଏବେ ଦେଶରେ କଂଗ୍ରେସ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଏହି ସମର୍ଥକକୁ ଜାରି ରହିବା ଜରୁରୀ। ଅତି ଆତ୍ମବିଶ୍ୱାସ ନ ଦେଖାଇ ସମସ୍ତେ ଏକ ହୋଇ ନିର୍ବାଚନରେ ଏକାଠି କାମ କଲେ ଫଳାଫଳ ବିଜେପି ବିରୋଧରେ ଯାଇପାରେ ବୋଲି କୁହାଯାଉଛି, ଯାହାର ଫାଇଦା ସିଧାସଳଖ ଭାବରେ କଂଗ୍ରେସକୁ ମିଳିବ। ଆଉ ଏଭଳି ହେଲେ ଏହାର ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିପାରେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଏବେ କେନ୍ଦ୍ରରେ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସହଯୋଗୀ ଦଳ ସହିତ ମିଶି ସରକାର ଚଳାଇଛି ବିଜେପି। ଏଣୁ ଚାରି ରାଜ୍ୟରେ ଯଦି ବିରୋଧୀଙ୍କର ଭଲ ପ୍ରଦର୍ଶନ ରୁହେ, ତେବେ ଦିଲ୍ଲୀ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବା ନେଇ କଂଗ୍ରେସ ଆକଳନ କରୁଛି। ସେଭଳି କଂଗ୍ରେସର ସମସ୍ତ ସାଂସଦ ସଂସଦରେ ଉପସ୍ଥିତ ରହିବା ପାଇଁ ସୋନିଆ ପରାମର୍ଶ ଦେଇଛନ୍ତି।